ସମୁଦ୍ର ସମାନା, କଥା ତୁମାରି ସୁଭଗ ସରିନାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ जिनके श्रवण समुद्र समाना, कथा तुम्हारी सुभग सरिनाना।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोले सियावर रामचंद्र की ଏଠି ସୁନ୍ଦର କଥା କହିଦେଲେ ବାଲ୍ମୀକି।
ଜୟ।
କହିଲେ, ପ୍ରଭୁ, ଯାହା କାନଟା ସମୁଦ୍ର ଭଳିଆ ହେଇଥିବ, ଯେତେ କଥା ରୂପକ ନଦୀ ମିଶିଲେ ସମୁଦ୍ର କଣ କେବେ ନଦୀ ଜଳରେ ପୁରି ଉଠେ? ଆପଣ ଦେଖିବେ ନଦୀରେ ପ୍ରବଳ ବନ୍ୟା ଆସିଥିବ, ସମୁଦ୍ରର ଗୋଟିଏ ଶୋଷକୁ ଆର ନିଅଣ୍ଟ ସବୁ ଜଳ। ଆମେ ଯେତେ ନଦୀମାନଙ୍କୁ ତର୍ପଣ ବେଳେ ଡାକେ, ଗଙ୍ଗେଶ୍ଚ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧଂ କୁରୁ, କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ଏତେ ଗୁଡ଼ିଏ ତୀର୍ଥକୁ ଆମେ ଡାକେ, ଏ ସବୁ ତୀର୍ଥ କୋଉଠି ପଡ଼ିଛନ୍ତି? ସମସ୍ତେ ସମୁଦ୍ରରେ ମିଶିଛନ୍ତି। ଆଚ୍ଛା, ସମୁଦ୍ରକୁ ଯାଇ ଗଙ୍ଗାକୁ ଖୋଜିଲେ ଆପଣ ପାଇବେ ନା ଯମୁନାକୁ ଖୋଜିଲେ ପାଇବେ? କାହାକୁ ପାଇବେନି। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଯେତେ ବନ୍ୟା ଆସିଥାଉ, ସମୁଦ୍ରର ଗୋଟିଏ ଶୋଷକୁ ସବୁ ଶେଷ। ତେଣୁ ହେ ମହାପ୍ରଭୁ, ଯେଉଁ ବ୍ୟକ୍ତି ଭଗବାନଙ୍କର ଅମୃତମୟ କଥା ଯେତେ ଶୁଣିଥିଲେ ମଧ୍ୟ ଯେଉଁ କାନ ଆଉ ଶୁଣିବାକୁ ଇଚ୍ଛା କରେ, ଯେତେ ଶୁଣିଲେ ଆଉ ଟିକେ ଶୁଣିବାକୁ ମୋର ଇଚ୍ଛା ହେଉଛି। ଯେମିତି ପରୀକ୍ଷିତ ମହାରାଜ 7 ଦିନ ଭାଗବତ ଶ୍ରବଣ କରିସାରିଲା ପରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପଚାରିଲେ, ହେ ମହାରାଜ ପରୀକ୍ଷିତ, ଭାଗବତ କେମିତି ଲାଗିଲା? ପରୀକ୍ଷିତ କ'ଣ ଉତ୍ତର ଦେଲେ? ଯେତେ ବୋଲିଲେ ଭାଗବତ ତୋଷ ନହିଲା ମୋର
ଚିତ୍ତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ବୋଲିଲେ ଭାଗବତ ତୋଷ ନହିଲା ମୋର
ଚିତ୍ତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ଏଇ କଥାଟାକୁ ବେଳେ ବେଳେ ଅପଭ୍ରଂଶ କରି ଅଲଗା ଜାଗାରେ ଲଗାଏ, କିନ୍ତୁ ପ୍ରକୃତ ତାର ତାତ୍ତ୍ୱିକ ଅର୍ଥ କ'ଣ କି, ଆମେ ଗୋଟେ ଗୋଟେ ଲୋକକୁ କହୁଥିବା, ଯଦି ସେ କାମଟା ନକଲା, ତା ପାଖରେ ଯେତେ ବୋଲିଲେ ଭାଗବତ ତୋଷ ନହିଲା ତୋର ଚିତ୍ତ। କିନ୍ତୁ ପ୍ରକୃତରେ ତାହା ମହାରାଜ ପରୀକ୍ଷିତଙ୍କର ବ୍ୟାକୁଳତା। ପରୀକ୍ଷିତ କହୁଛନ୍ତି, ଯେତେ ବି ଶୁଣେଇଲେ ମୋର ଆହୁରି ଆଉ ଶୁଣିବାକୁ ଆଗ୍ରହ ଅଛି, ମୋତେ ଆହୁରି ଶୁଣାନ୍ତୁ। ତେଣୁ ମା ବାପା ମାନେ, ତ ଭଗବାନଙ୍କର କଥା ହେଉଛି ଏ ଦୁନିଆରେ ଏକମାତ୍ର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତ କଥା ଯେତେ ଶୁଣିଲେ ମଧ୍ୟ ସବୁ ନଦୀମାନେ ଯେମିତି ସମୁଦ୍ରରେ ପଶିଗଲେ ନଦୀର ନଦୀତ୍ୱ ଆଉ ନଥାଏ। ଦେଖ ଏ ଯେତେ ନଦ ନଦୀ
ପ୍ରବାହେ ମିଳନ୍ତି ଜଳଧି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲବଣ ଜଳେ ସେ ମିଶନ୍ତି,
ସ୍ୱନାମ ଗୁଣ ପାସରନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଯେମିତି ସମସ୍ତ ନଦ ନଦୀ ମାନେ ସମୁଦ୍ରରେ ପ୍ରବେଶ କରିଗଲା ପରେ ସ୍ୱ ନାମ ଗୁଣ ପାସରନ୍ତି।
ଜୟ।
କୋଉ ଜଳ ମିଠା, କୋଉ ଜଳ କଷା, ସମୁଦ୍ରରେ ମିଶିଲା ବେଳେ ଆଉ କିଛି ମିଠା ଥାଏ ନା କଷା ଥାଏ? ସବୁ ଲୁଣିଆ ଲାଗିଯାଏ। ତ ହେ ମହାପ୍ରଭୁ, ଆପଣଙ୍କର କଥା ରୂପୀ ଅମୃତ ଏ କର୍ଣ୍ଣରୂପକ ସମୁଦ୍ରରେ ପ୍ରବେଶ କଲା ପରେ ଯେତେବେଳେ ଆହୁରି ଶୁଣିବାର ଇଚ୍ଛା ଜଣଙ୍କର ହୁଏ, ହେ ଠାକୁରେ, ଆପଣ ତାରି ହୃଦୟକୁ ଛାଡ଼ିକିରି କୁଆଡ଼େ ଯିବେନି। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ତେଣୁ ଦିବ୍ୟାତ୍ମନ, ଆମେ 26 ବର୍ଷ ନୁହଁ, ଜୀବନରେ ଯେତେ ବର୍ଷ ଅଛି, ଯେତେ ଦିନ ଅଛି, ଯଦି ଶୁଣୁଥିବା ଭଗବାନଙ୍କର କଥା, କେବେ ବି ଅରୁଚି ଆସିବ ନାହିଁ। କାହିଁକି ନା ସିଏ ଆମର, ଆମେ ତାଙ୍କର। ଯଦି ଗୋଟିଏ ନାଟକ ବର୍ଷେ ଦେଖିଛନ୍ତି ଆପଣ, ଦ୍ୱିତୀୟ ବର୍ଷ ସେଇ ନାଟକ ପୁଣି ହେଲା, ଆପଣ କହିବେ ଏଇ ବହି ଆର ବର୍ଷ ହେଇଥିଲା, ପୁଣି ସେଇ ବହି, ମୁଁ ଦେଖିବିନି। ଯଦି ସିନେମା ଗୋଟିଏ ଦେଖିଛନ୍ତି, ଦ୍ୱିତୀୟ ଥର ସେଇ ସିନେମା ଅନୁଷ୍ଠିତ ହେଲା, ଆପଣଙ୍କର ଅରୁଚି ଆସିବ, ଆପଣ ବନ୍ଦ କରିଦେବେ, କହିବେ ନାଇଁ ଦେଖିବିନି। କିନ୍ତୁ ଏଇଠି 26 ବର୍ଷ ହେଲା ଶୁଣୁଛନ୍ତି, ପୁଣି ତ ବେଶ ଭିଡ଼ ଜମେଇଛନ୍ତି, କିଛି ଅସୁବିଧା ନାହିଁ। କାହିଁକି, କ'ଣ ପାଇଁ? ତାର କାରଣ ହେଉଛି ଏଇଆ, ଆମର ଆଉ ତାଙ୍କର ଯେଉଁ ନୀତିଗତ ସମ୍ପର୍କ, ଭଗବାନଙ୍କର ଆମର, ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ, ପ୍ରତି ଜନ୍ମରେ ତାଙ୍କ ସହିତ ଆମର ସମ୍ପର୍କ। ଈଶ୍ୱର ଜୀବ ବିନାଶୀ, ଚେତନ ମଲ ସହଜ ସୁଖ ରାଶି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ।